ଡାବୁଗାଁ ବ୍ଲକର ଡାବୁଗାଁ ପଞ୍ଚାୟତରେ ନୂଆଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାବର୍ଷ ଆରମ୍ଭରୁ ଦେଖାଦେଲାଣି ଅନେକ ସମସ୍ୟା। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 146 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ଏଠାରେ 9 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଯେଉଁଭଳି ଦୀପତଳ ଅନ୍ଧାର, ଠିକ୍ ସେହିଭଳି ଶିକ୍ଷା ବିଭାଗ ବା ବିଇଓ ଅଫିସଠାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ ଏହି ବିଦ୍ୟାଳୟ। ଏଠାରେ ରହିଛି ବହୁତ ଗୁଡ଼ିଏ ମୌଳିକ ଅସୁବିଧା। ବିଦ୍ୟାଳୟର ପଛପଟ କାନ୍ଥ ଭାଙ୍ଗି ଯାଇଛି। ବିଦ୍ୟାଳୟ ପରିସର ମଧ୍ୟରେ ଥିବା ନଳକୂପ ପାଖରେ ନାନା ପ୍ରକାର ଅଳିଆ ଆବର୍ଜନାରେ ଅପରିଷ୍କାର ପରିବେଶ ବା ବାତାବରଣ ସୃଷ୍ଟି ହୋଇଛି। ଏହି ନଳକୂପର ଜଳରେ ହିଁ ମଧ୍ୟାହ୍ନ ଭୋଜନ ତିଆରି ହେଉଛି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ଜଳ ବ୍ୟବହାର କରୁଛନ୍ତି। ବର୍ଷା ଦିନ ଆରମ୍ଭ ହୋଇଗଲାଣି, ତେଣୁ ଏବେଠାରୁ ଏଥିପ୍ରତି ଧ୍ୟାନ ନଦେଲେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ମଧ୍ୟ ରହିଛି। ଅଳ୍ପ ବର୍ଷା ହେଲେ ବିଦ୍ୟାଳୟ ଗୃହର ଟିଣରୁ ପାଣି ପଡ଼ୁଛି। ଛାତ୍ରଛାତ୍ରୀମାନଙ୍କ ବସିବା ପାଖରେ ବି ପାଣି ପଡ଼ୁଛି। ଟିଣ ଉପରେ ବର୍ଷାରୁ ରକ୍ଷା ପାଇବା ପାଇଁ ଆଗରୁ ପଲିଥିନ୍ ବନ୍ଧାଯାଇଥିଲା, ହେଲେ ତାହା କେହି ଜଣେ କାଢ଼ି ନେଇଯାଇଛି।
ଏଟା ହେଉଛି ଜଣଙ୍କର ପଟା ଜାଗା। ସେ କହୁଛି ଏଠି ସ୍କୁଲ ଉଠା। ଉଠେଇଲେ ଆମେ ଅଲଗା ଆଡ଼େ କହୁଛି, ଯଦି ଫାଉଣ୍ଡେସନ ପଡ଼ିବ ସେଇଟା ଛାଡ଼ିବି, ବର୍ଷ 2 ବର୍ଷ ପର୍ଯ୍ୟନ୍ତ ଚାଲିବ। ଯଦି ଫାଉଣ୍ଡେସନ ନ ପକଉଛ, ମୋ ଜାଗା ଛାଡ଼।
ସେ ଡିମାଣ୍ଡ କରୁଛି?
ହଁ।
ଇଏ କ'ଣ ଅଫିସରେ ଲେଖିକି ମୋତେ ଦେଇଛି ନା କ'ଣ? ଆଚ୍ଛା, ଏଇ କାଦୁଅ ଫାଦୁଅ କେମିତି ହେଉଛି ଦିଦି?
ଏଇ ଲୋକମାନେ ଆସି ଗାଧେଇକି ଲୁଗା ସଫା କରିକି କରୁଛନ୍ତି।
ପବ୍ଲିକ ଆସିକି ଗାଧୁଆ ପାଧୁଆ କରୁଛନ୍ତି କି ସ୍କୁଲ?
ଗାଧୁଆ ପାଧୁଆ, ଲୁଗା ସଫା।
ସୂଚନା ଅନୁସାରେ ଏହା ଜଣକ ପଟ୍ଟା ଜାଗା ହୋଇଥିବାରୁ ସେ ଏଠାକୁ ଆସି ବାରମ୍ବାର ଅଭିଯୋଗ କରୁଛି। ଏସବୁ ସମସ୍ୟା ବିଷୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବାରମ୍ବାର ଜଣାଇବା ପରେ ମଧ୍ୟ ଉପରିସ୍ଥ କର୍ମଚାରୀମାନେ ନୀରବ ରହି କୌଣସି ପଦକ୍ଷେପ ନେଉନଥିବାର ଅଭିଯୋଗ ହେଉଛି। ଶିକ୍ଷା ବିଭାଗର ବ୍ଲକର ମୁଖ୍ୟ ବା ବିଇଓ ପ୍ରଶାନ୍ତ କୁମାର ହତାଙ୍କୁ ଯୋଗାଯୋଗ କରିବାରୁ ଏହାର ତଦନ୍ତ କରାଯିବ ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଡାବୁଗାଁରୁ ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଏବେ ତ ସମୟ ହୋଇଗଲାଣି 7 PM କୁ ଏଠି ରଖୁଛି। ନମସ୍କାର।